କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ କମିବାରେ ନାଁ ଧରୁନି ଝାଡ଼ାବାନ୍ତି। ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରିଜଣ ଆକ୍ରାନ୍ତ ହୋଇଥିବା ସୂଚନା। ଏହି ଦୃଶ୍ୟ ଦେଖିବାକୁ ମିଳୁଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ପିଣ୍ଡାପଦର ପଞ୍ଚାୟତ ଅଧୀନସ୍ଥ ଦେୟଖଡ଼ଗ ଗାଁରେ। ଗାଁକୁ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚି ପାରୁନଥିବା ବେଳେ ଷ୍ଟ୍ରେଚରରେ ବୋହିକି ଆଣୁଛନ୍ତି ରୋଗୀଙ୍କୁ। ରାସ୍ତା ଖରାପ ଯୋଗୁଁ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ତାଙ୍କ ନାଁ 8 ବର୍ଷିୟା ବାସନ୍ତୀ ମୁଦୁଲି ବୋଲି ଜଣାପଡ଼ିଛି। ଏଥିସହ ଚାରିଜଣରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଟ୍ରିଟମେଣ୍ଟ କରାଯାଉଥିବା ଜଣାଯାଇଛି। ସୂଚନା ମୁତାବକ, ଗତ କିଛି ଦିନ ତଳେ ସେହି ଗାଁର କେତେକ ଲୋକ ଦୂଷିତ ପାଣି ବ୍ୟବହାର କରି ଝାଡ଼ାବାନ୍ତିର ଶିକାର ହୋଇଥିଲେ। ତେଣୁ ତୁରନ୍ତ ଜିଲ୍ଲା